ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଧର୍ମ ଦାନର ମହତ୍ତ୍ଵ। ଦାନର କଥାକୁ ନେଇ ଆମେ ଅନେକ ପ୍ରକାରର ବ୍ୟାଖ୍ୟା କରିଥାଉ, କିନ୍ତୁ ଦାନର ମାହାତ୍ମ୍ୟ ନେଇ ଯେ ଶାସ୍ତ୍ର ଶତମୁଖ, ଏହା ସମସ୍ତେ ଜାଣନ୍ତି। ଆଉ କିଛି ନା କିଛି ଦାନ କରିବା ବି ଉଚିତ। ଏହି ବାର୍ତ୍ତା ଶାସ୍ତ୍ରରେ ସର୍ବଦା ରହିଆସିଛି। କିନ୍ତୁ ବନ୍ଧୁଗଣ, କଣ ଦାନ କରିବେ? ଆଜିର ଏଇ ଭିଡିଓରେ ଆମେ ଜାଣିବା କେଉଁ ଦାନ ସବୁଠାରୁ ବଡ଼ ଆଉ କେଉଁ ଦାନରେ ସବୁଠାରୁ ମହାପୁଣ୍ୟ ଓ ତା ସହିତ ମହାପୁଣ୍ୟ ଦାନ ରୂପେ ଗ୍ରହଣ ହେବ କେଉଁ ଦାନରେ। ବନ୍ଧୁଗଣ, ଆଜିକାଲି ଆମେ ଯେଉଁ ନୀତି ହେଉନା କାହିଁକି ତାହା କରିନେଉଛେ, ହେଲେ ତାହା କଣ ଧର୍ମନୀତି? ଆଉ ସେଥିରେ ଧର୍ମ ଅଛି କି ନା ତାର ପରଖି ନେବାକୁ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଧର୍ମର ପ୍ରକୃତ ଅର୍ଥ ହେଲା ବା ଧର୍ମର ମାନେ ହିଁ ହେଉଛି ଜୀବନକୁ ଉପଭୋଗ କରିବା। ଧୃତି ନିୟମନାରେ ନୀଳାନନ୍ଦରେ ବିକ୍ଷେପୀ ଓ ଦୁଃଖ ତ ଯାହା କିଛି ସେମାନଙ୍କର ଶୁଭ ବିନାୟନରେ ବା ସୁନିରୋଧରେ। ବନ୍ଧୁଗଣ, ଦାନ ତ ଦାନ, ତା ମଧ୍ୟରେ ଅନ୍ନଦାନ ହେଉଛି ମହାପୁଣ୍ୟ। ଏଇ ଦାନ ସବୁଠାରୁ ବଡ଼। ଏ ନେଇ ମଧ୍ୟ ଚର୍ଚ୍ଚା ଲୋକଙ୍କ ମଧ୍ୟରେ ବିଶେଷ ଗୁରୁତ୍ୱ ପାଇ ଆସିଛି କେଉଁ କାଳରୁ କେଉଁ ଯୁଗରୁ। କିନ୍ତୁ ଭୋକିଲା ମଣିଷକୁ ମୁଠାଏ ଅନ୍ନ ଦେଇଦେଲେ ଯେଉଁ ପୁଣ୍ୟ ହୁଏ, ତାଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ ବୋଲି ଏପରି ଧାରଣା ରହିଛି କେତେକଙ୍କର। ସେହିପରି ଦାନର ଅନେକ ଗାଥା ରହିଅଛି, ଯେମିତି ବସ୍ତ୍ର ଦାନ କୁହନ୍ତୁ, ବାସଦାନ କୁହନ୍ତୁ, ବିଦ୍ୟାଦାନ କୁହନ୍ତୁ, ଭୂମି ଦାନ କୁହନ୍ତୁ, ଇତ୍ୟାଦି ଇତ୍ୟାଦି ଅସୁମାରୀ କଥା ଅଛି। କିନ୍ତୁ ଧର୍ମଦାନ ଯେ ସବୁଠାରୁ ଉତ୍ତମ ଓ ସବୁଠାରୁ ମହତ୍ୱପୂର୍ଣ୍ଣ ଦାନ, ସେ ନେଇ ଅନେକ ଅବଗତ ନୁହନ୍ତି। ଧର୍ମଦାନ କହିଲେ ସାଧାରଣତଃ ବୁଝାଯାଏ ଲୋକଟା ଧର୍ମ ଓ ଅଧର୍ମ କଣ କିଛି ଜାଣିନି। ଆମେମାନେ ତାକୁ ଫୋର୍ସ କରି ଧର୍ମର କଥା କହିଲୁ, ମନ୍ଦିରକୁ ଯା, ଓଷାବ୍ରତ କର, ପୂଜା ପାର୍ବଣ କର, ଆଉ ସେ କଲା, ବାସ୍ ହୋଇଗଲା ଧର୍ମଦାନ, ନୁହେଁ କି? ଯଦି ଏହା ହିଁ ଧର୍ମଦାନ ହୁଏ, ତେବେ ଏହି ଧର୍ମଦାନ କଣ ସବୁଠାରୁ ମହତ୍ୱପୂର୍ଣ୍ଣ ଦାନ ରୂପେ ଗୃହୀତ ହେବ? ଆଜି ଏ ଭିଡିଓରେ ପୁରା ଡିଟେଲ୍ସ ବୁଝିବା। ଏପରି ଦାନ ଦେଲେ କାହାର କଣ ଲାଭ ହୁଏ ବା ନହେଲେ କଣ କ୍ଷତି ହୁଏ, ଏପରି ଅନେକ ପ୍ରଶ୍ନ ଆମ ମନରେ ଆସେ। ସ୍ୱାଭାବିକ, ଆଜିକାଲି ଆଧୁନିକ ଯୁଗରେ ଏମିତି ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବ। ପ୍ରାୟତଃ ତୀର୍ଥକୁ ଯିବା, ସେଠାରେ ଦୁଃଖ ଭିକ୍ଷୁକମାନଙ୍କୁ କିଛି ଦାନ କରିବା, ଏହାକୁ ମଧ୍ୟ ଧର୍ମଦାନ ପର୍ଯ୍ୟାୟରେ ନିଆଯାଏ। ଏହିପରି ଅନେକ କଥା ଅନେକ ଭାବରେ ରହିଅଛି। ପରମ ପ୍ରେମମୟ ପୁରୁଷୋତ୍ତମଙ୍କ ଦର୍ଶନରେ କିନ୍ତୁ ଧର୍ମଦାନର ଅର୍ଥ ଓ ପରିଭାଷା ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ କହେ, ମଣିଷକୁ ଜୀବନରେ ଜୀବନ୍ତ କରି ତୋଳି, ଆଦର୍ଶରେ ସୁନିଷ୍ଠ କରି, ଇଷ୍ଟାନୁଗ ପଥରେ ସଂରକ୍ଷଣୀ, ସମ୍ପାସଣୀ ଓ ସମ୍ପୂରଣୀ ଯୋଗ୍ୟତାରେ ଯୋଗ୍ୟ କରି ତୋଳିବା ହିଁ ହେଉଛି ଧର୍ମଦାନ। ତୁମର ସାହସରେ, ତୁମର ବୀର୍ଯ୍ୟରେ, ତୁମର ଶ୍ରମରେ, ପ୍ରତ୍ୟୟରେ, ଉପଚୟ ଅର୍ଜନରେ ଅଭିବୃଦ୍ଧି କରି ତୋଳିବା ହିଁ ହେଉଛି ଧର୍ମଦାନ। ତେଣୁ ଧର୍ମଦାନ ଠାରୁ ଆଉ ବଡ଼ ପୁଣ୍ୟ ନାହିଁ। ତୁମର ଲୋକସେବା ମଣିଷକୁ ଆଦର୍ଶରେ କେନ୍ଦ୍ରାୟିତ କରି ଅଭ୍ୟୁଦୟରେ ହିଁ ଯଦି ଉନ୍ନତି କରି ତୋଳି ନ ପାରିଲା, ସ୍ୱାବଲମ୍ବୀ କରି ସହଯୋଗୀ କରି, ତା ଯେ ବ୍ୟର୍ଥ କୋଳାହଳ ମାତ୍ର, ସେଥିରେ କଣ ଆଉ ସନ୍ଦେହ ଅଛି? କିନ୍ତୁ ଧର୍ମଦାନର ପ୍ରକୃତ ବ୍ୟାଖ୍ୟା ନ ଜାଣିଲେ ତାହାର ମହତ୍ତ୍ଵ ସମ୍ବନ୍ଧରେ ଜ୍ଞାନ ହୁଏନା।
ମଣିଷକୁ ଜୀବନରେ ଜୀବନ୍ତ କରିବାକୁ ହେବ, ଆଦର୍ଶରେ ସୁନିଷ୍ଠ କରି ଇଷ୍ଟାନୁଗ ପଥରେ ପରିଚାଳିତ କରିବାକୁ ହେବ। ଭଲ ଭାବରେ ରକ୍ଷା ପାଇବା, ଭଲ ଭାବେ ପୁଷ୍ଟ ହେବା, ଭଲ ଭାବେ ପରିପୂରିତ ହେବା, ଏଥିପାଇଁ ଯେଉଁ ସବୁ ଯୋଗ୍ୟତା ଆବଶ୍ୟକ ସେସବୁରେ ଦକ୍ଷ କରି ତୋଳିବା, ଏସବୁ ଏକତ୍ର ଯେଉଁଠାରେ ସମ୍ପାଦନ କରାଯାଏ ତାହା ହିଁ ଧର୍ମଦାନ। ସାହସରେ, ବୀର୍ଯ୍ୟରେ, ଶ୍ରମରେ, ଆତ୍ମପ୍ରତ୍ୟୟରେ ଏବଂ ଉପଚୟୀ ଉପାର୍ଜନରେ ଅଭ୍ୟୁଦୟ କରି ତୋଳିବା ହିଁ ଧର୍ମଦାନ। ମୋଟାମୋଟି ମଣିଷକୁ ଆଦର୍ଶ ପଥରେ ପରିଚାଳିତ କରି ସବୁଆଡ଼ୁ ଯୋଗ୍ୟ କରି ତୋଳିବାକୁ ହିଁ କୁହାଯାଏ ଧର୍ମଦାନ। ଧର୍ମଦାନ ହେଉଛି ସର୍ବଦାନର ସାର୍ଥକ ରୂପ। ଆଉ ଏହା ଭଲ ଭାବେ ବୁଝିବାକୁ ହେବ ଯେ ଧର୍ମଦାନ କଲେ ଆଉ କୌଣସି ଦାନ କରିବାକୁ ପଡ଼େ ନାହିଁ। ତାର କାରଣ ଜୀବନ ବୃଦ୍ଧିର ପଥରେ ଚାଲିବାର କୌଶଳ ଶିଖାଇ ଦିଆଯାଏ। ଏହି ଦାନ ମାଧ୍ୟମରେ ଏପରି କୌଣସି ଦାନ ନାହିଁ ଯାହାକୁ ଧର୍ମଦାନର ବହିର୍ଭୂତ କରାଯାଏ। ମୋଟାମୋଟି ଧର୍ମଦାନର ପରିସରର ବାହାରେ ଆଉ କୌଣସି ଦାନର ସ୍ଥିତି ନାହିଁ କହିଲେ ଚଳେ। ଅତଃ ଧର୍ମଦାନ ସବୁଠାରୁ ମହତ୍ୱପୂର୍ଣ୍ଣ ଦାନ। ଅତଏବ ଏହା ମହାପୁଣ୍ୟର କାମ। ଅନ୍ୟକୁ ମୁଠାଏ ଅନ୍ନ ଦେଇଦେଲେ ହୁଏତ ଗୋଟେ ବକ୍ତର ଯୋଗାଡ଼ ହୋଇଗଲା, ଆର ବକ୍ତକୁ ସେ କଣ କରିବ? ଥରେ ଚିନ୍ତା କରି ଦେଖ। ଏହିପରି ଭୋକିଲାମାନଙ୍କୁ କେତେଦିନ ବା ଜଣେ ଅନ୍ନଦାନ କରିଚାଲିଥିବ? ଏହି ଦାନ ଆଂଶିକ ଓ ପୂର୍ଣ୍ଣ ସମାଧାନୀ ଦାନ ନୁହେଁ। କିନ୍ତୁ ଦେଖାଯାଇଛି ଧର୍ମଦାନ କ୍ଷେତ୍ରରେ ଦାନ ଗ୍ରହୀତା ଏପରି ଭାବେ ଯୋଗ୍ୟ ହୋଇ ଉଠେ ଯେ ତାର ଆଉ ଅନ୍ନ, ବସ୍ତ୍ର, ବାସ, ଜୀବନୀୟ ଅନେକ ବସ୍ତୁ ଗୁଡ଼ିକର କୌଣସି ଅଭାବ ରହେ ନାହିଁ, ବରଂ ସେ ଆହୁରି ଅନେକଙ୍କୁ ଏସବୁ ଯୋଗାଇ ଦେବାରେ ସମର୍ଥ ହୋଇଉଠେ। ଏଣୁ ଧର୍ମଦାନରେ ଆମେ ସମସ୍ତେ ବ୍ରତୀ ହେବା ଉଚିତ। ଧର୍ମଦାନର ଯିଏ ଦାତା ସେ ତ ମହାନ ହିଁ, ଧର୍ମଦାନର ଗ୍ରହୀତା ମଧ୍ୟ କିଛି କମ୍ ନୁହେଁ। ଧର୍ମଦାନକୁ ଗ୍ରହଣ କରିବା ସହିତ ନିଜ ଜୀବନରେ ତାହା ଚରିତ୍ରାୟିତ କରିଚାଲିବା ପାଇଁ ମଧ୍ୟ ଦକ୍ଷତାର ଆବଶ୍ୟକତା ପଡ଼େ। ଏହିପରି ପ୍ରତି ପ୍ରତ୍ୟେକ ଯଦି ଧର୍ମଦାନର ଦାତା ଓ ଗ୍ରହୀତା ହୋଇ ଚାଲନ୍ତି, ତେବେ ଏ ମର୍ତ୍ତ୍ୟରେ ସ୍ୱର୍ଗ ରାଜ୍ୟର ସମ୍ଭାବନା ଉଜ୍ଜଳ ହୋଇ ଉଠିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସ୍ପଷ୍ଟ ଭାବରେ ବୁଝେଇ ଦେଇଛନ୍ତି। ତେବେ ବନ୍ଧୁଗଣ, ମୋର ଆଶା ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଆପଣଙ୍କର ଧର୍ମ ଉପରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଶେଷରେ ଅନୁରୋଧ, ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆପଣ ନିଶ୍ଚୟ ଅଧିକରୁ ଅଧିକ ସେୟାର କରିବେ। ଆଉ ଯେଉଁ ଭାଇ ଓ ମା ମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ ଶେଷରେ କମେଣ୍ଟସ୍ ନିଶ୍ଚୟ ଦେବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।